ବୟସ 61, କଥା କଥାକେ ଉଠାଉଥିଲେ ଧାରୁଆ ଅସ୍ତ୍ର। ପୂର୍ବ ଶତ୍ରୁତାରୁ ଜହ୍ଲାଦ ପାଲଟିଲେ, କଟୁରୀରେ ହାଣି ଖଣ୍ଡ ଖଣ୍ଡ କଲେ। ହତ୍ୟା ପରେ ଥାନାରେ କଲେ ଆତ୍ମସମର୍ପଣ, ଘର ଭାଙ୍ଗିଦେଲେ ଲୋକେ। ଯେଉଁ ବୟସରେ ଧର୍ମକର୍ମ କରିବା କଥା, ସେହି ବୟସରେ ରକ୍ତର ହୋଲି ଖେଳିଛି ଜଣେ ବୃଦ୍ଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭିଆଇଛି ଜଘନ୍ୟ ହତ୍ୟାକାଣ୍ଡ। କଟୁରୀରେ ହାଣି ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛି। ଦେବଗଡ଼ ଥାନା କଲଣ୍ଡା ପଞ୍ଚାୟତର ନୂଆଗାଁରେ ଜୁଲାଇ 18 ତାରିଖ ରାତି ପ୍ରାୟ 10ଟାରେ ଘଟିଛି ଏଭଳି ଛାତିଥରା ଘଟଣା। ନୂଆଗାଁର ରତନ ପ୍ରଧାନଙ୍କୁ ସେହି ଗ୍ରାମର ପଞ୍ଚାନନ ସୁହୁଳା ନିର୍ମମ ଭାବେ ହତ୍ୟା କରିଛନ୍ତି। ପଞ୍ଚାନନ ସବୁବେଳେ ଗାଁ ଲୋକଙ୍କ ସହ ଗଣ୍ଡଗୋଳ କରୁଥିଲେ। ହାତରେ ଧାରୁଆ ଅସ୍ତ୍ର ଧରି କଥା କଥାରେ ମୁଣ୍ଡ ଗଡ଼ାଇବାର ଭୟ ଦେଖାଉଥିଲା। ପଞ୍ଚାନନଙ୍କ ଏଭଳି ଚରିତ୍ର ପାଇଁ ତାଙ୍କ ପରିବାର ଅନ୍ୟତ୍ର ରହୁଥିବା ବେଳେ ଗାଁର ଲୋକେ ଅତିଷ୍ଠ ହୋଇପଡ଼ିଥିଲେ। ଏପରି କିଛି ଘଟଣାକୁ ନେଇ ରତନ ଏବଂ ପଞ୍ଚାନନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ଘଟଣା ଦିନ ରତନ ରାତି ପ୍ରାୟ 10ଟାରେ ପଞ୍ଚାନନଙ୍କ ଘରକୁ ଯାଇଥିବା ବେଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏକ କଟୁରୀ ଯୋଗେ ରତନଙ୍କ ମୁଣ୍ଡରେ ବାରମ୍ବାର ପ୍ରହାର କରିଥିଲେ ପଞ୍ଚାନନ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କିଛି ସମୟ ଛଟପଟ ହେବା ପରେ ରତନଙ୍କ ମୃତ୍ୟୁ ଘଟିଥିଲା। ହତ୍ୟା ପରେ ଦେବଗଡ଼ ଥାନାକୁ ଯାଇ ପଞ୍ଚାନନ ଆତ୍ମସମର୍ପଣ କରିଥିଲା।
ପଞ୍ଚାନନ ସୁହୁଳା ରତନ ପ୍ରଧାନକୁ ମାରିଦେଇଛି ବୋଲି ସେ ଯାଇକି ଥାନାରେ ସରେଣ୍ଡର କଲାବେଳେ ଥାନାରୁ ମୋତେ ଫୋନ୍ କଲେ, ବୋଇଲେ ଆଉ ସେ ଲୋକ 2ଟା ବେଳେ ମୋତେ ଫୋନ୍ ଆଇଲା ରାତି, ଯାଇକି ଟିକେ ଦେଖ ଯେ ଆଉ ସେ ଲୋକମାନେ ଅଛନ୍ତି କି ନାହିଁ ବୋଲିକି ରତନ ପ୍ରଧାନ। ତାପରେ ମୁଁ 10ଟା ପିଲାକୁ ଡାକିଲି ଗାଁର। ତାପରେ ରତନ ପ୍ରଧାନ ଘରକୁ ଗଲୁ, ରତନ ପ୍ରଧାନ ନଥିଲା। ତାପରେ ସେଠୁ ପୁଣି ଥାନାକୁ ମୁଁ ଫୋନ୍ କଲି, ନାଇଁ ମ୍ୟାଡ଼ାମ୍ ସେ ତ ନାହିଁ, ଆଉ କ'ଣ କେମିତି? ସେ କହିଲେ ନାଇଁ, ଆଉ ତା ଘର ପାଖାପାଖି ଟିକେ ଦେଖ। ତାପରେ ଆମେ 8-10 ଜଣ ପିଲା ଆସିକି ଟର୍ଚ ଫର୍ଚ ମାରିକି ଦେଖିଲୁ, ତା ଘରଟା ତାଲା ପଡ଼ିଥାଏ ସାର୍, ଆଉ ମାନେ ବାହାରେ କିଛି ନଥିଲା। ତାପରେ ପୁଣି ଇନଫର୍ମେସନ୍ ଦେଲୁ ଥାନାକୁ, ସେଠୁ ମ୍ୟାଡ଼ାମ୍ ଆସିଲେ। ତାପରେ ଆମେ 8-10 ଜଣ ପିଲା ଏଠି ଡାକିଥିଲୁ, ତାକୁ ଦେଖିଲୁ ଯେ ଆକ୍ଚୁଆଲି ଘଟଣା ସତ, ପଞ୍ଚାନନ ସୁହୁଳା ରତନ ପ୍ରଧାନକୁ ତା ଘର ଭିତରେ ମାରିକି ପକାଇ ଦେଇଛି।
ସେ ପଞ୍ଚାନନ ଶୋଳା ବାଟରେ ଠିଆ ହେଇକି ରତନ ପ୍ରଧାନକୁ ଡାକିଲେ, ଟିକେ ଶୁଣିବୁ, କିଛି କାମ ଅଛି ବୋଲି। ଆଉ ବାକି ସେ ଆର ଦୁଇ ଜଣ ପିଲା ସେ ତାଙ୍କ ଘରକୁ ପଳେଇଲେ, ଇଏ ରହିଗଲେ। ରହିଯିବା ସମୟରେ ଇଏ ଘରକୁ ଡାକି ନେଇ ସିଏ ତାକୁ ସେଠି ଟାଙ୍ଗିଆ କିମ୍ବା ଭୁଜାଲି ସାହାଯ୍ୟରେ ଆକ୍ରମଣ କରିକି ହାଣି ଦେଇକି ମାରିଦେଇଛି। ହେଲା, ଆମେ ରାତିରେ 2ଟା ବେଳେ ପୋଲିସ ଫୋନ୍ କଲେ ଆମମାନଙ୍କୁ ପିଲାମାନଙ୍କୁ ଯେ ତୁମ ଗାଁରେ ଏମିତି ଏମିତି ଘଟଣା ହେଇଛି ଆଉ ଆସାମୀ ଜଣେ ଆସିକିନା ଆମର ଥାନାରେ ସରେଣ୍ଡର କରିଛି, ଆପଣମାନେ ଜାଣିଲେ କି ନାହିଁ? ଆମେ ଏଠୁ କହିଲୁ ଜାଣିନାହିଁ। ଆମେ ଏଠୁ ତଦନ୍ତ କଲା ପରେ ଗାଁରେ ଦେଖିଲୁ ରତନ ପ୍ରଧାନ ବି ଘରେ ନାହିଁ, ଆସାମୀ ଘର ତାଲା ପଡ଼ିଛି। ଯେତେବେଳେ ଆମେ ପୁରା ଭିତରକୁ ଯାଇ ତ ପାରିନାହିଁ, ଆମେ ବାହାରୁ ଜାଣିବାଲି ପାଇଲୁ ଇଏ ହାଣିକି ମାରିଦେଇଛି ଆଉ ମୁଣ୍ଡରେ କପଡ଼ା ଢମ୍ପେଇ ଦେଇଛି ଆଉ ସେ ଥାନାକୁ ପଳେଇଛି। ଆଉ ତାପରେ ଆମେ ପିଲାମାନେ ସବୁ 2, 3ଟା 4ଟା ବେଳେ ଆସିଲୁ, ସକାଳ ପୁଆଟି ରହିଲୁ, ସବୁ ଠୁଳ ହେଇକିନା ଅଛୁ, ପୋଲିସ ବି ପହଞ୍ଚିଛନ୍ତି।
ଦେବଗଡ଼ ଥାନାରେ ପରିବାର ଲୋକଙ୍କ ଲିଖିତ ଅଭିଯୋଗ ପରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହ ଦେବଗଡ଼ ଏସ୍ଡିପିଓ ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିଲେ। ହତ୍ୟାକାରୀଙ୍କ ଘର ଭିତରେ ରତନଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିଲା। ଏକ ପ୍ଲାଷ୍ଟିକ ବସ୍ତାରେ ଶବଟିର ଅଧାରୁ ଅଧିକ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରୁ ହତ୍ୟାରେ ବ୍ୟବହୃତ କଟୁରୀ, ଶବ ଭର୍ତ୍ତି ହୋଇଥିବା ବସ୍ତା ସମେତ ବିଭିନ୍ନ ନମୁନା ସଂଗ୍ରହ କରି ତଦନ୍ତ ଚଳାଇଛି ପୋଲିସ।
ତ ମୁଁ ନଥିଲି, ଜାଣିନି ସେ ବିଷୟରେ କିଛି। ମୋତେ ଫୋନ୍ କରିକି ଡାକିଲେ, ତାପରେ ଜାଣିଲି ଯେ ଆସିକି ମୋ ବାପା ଡେଥ୍ ହେଇଯାଇଛି ନାହିଁ। ଆମ ଗାଁର ପଞ୍ଚାନନ ସୁହୁଳା ବୋଲି ଜଣେ ବ୍ୟକ୍ତି, ସେ କୁରାଢ଼ୀରେ ହାଣିକି ଡେଥ୍ କରିଦେଇଛନ୍ତି। ଆଉ ତାଙ୍କ ନିଜ ଘରେ ତାଲା ପକାଇକି ସେ ଯାଇକି ଥାନାରେ ସରେଣ୍ଡର କରିଛନ୍ତି।
ନୂଆ ଗାଁର ଜଣେ ପିଲା ତ୍ରିଲୋଚନ ପ୍ରଧାନ ବୋଲି, ତାଙ୍କ ରିପୋର୍ଟ ଆଧାରରେ ଗୋଟେ ଦେବଗଡ଼ ଟାଉନ ଥାନାରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଛି। ସିଏ ତାଙ୍କ ରିପୋର୍ଟରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ନୂଆ ଗାଁର ପଞ୍ଚାନନ ସୁହୁଲା ବୋଲି ଜଣେ ବ୍ୟକ୍ତି ତାଙ୍କ ବାପାଙ୍କୁ ହତ୍ୟା କରିଦେଇଛନ୍ତି। ଆଉ ଆମେ ରିପୋର୍ଟ ପାଇସାରିଲା ପରେ ମାନେ ସଙ୍ଗେ ସଙ୍ଗେ ଆଇଆଇସି ଦେବଗଡ଼ ଥାନାରେ ରିପୋର୍ଟ ରେଜିଷ୍ଟର କରିକି ଆମର ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ସବୁ ବର୍ତ୍ତମାନ ସ୍ପଟ୍ରେ ଅଛୁ। ଆଉ ସାଇଣ୍ଟିଫିକ୍ ଟିମ୍ ପାଇଁ ଅଲରେଡ଼ି ରିକ୍ୱିଜିସନ୍ ସକାଳୁ ପଠାଇ ଦିଆହେଲାଣି। ସାଇଣ୍ଟିଫିକ୍ ଟିମ୍ ଆମର ଯେହେତୁ ଦେବଗଡ଼ ନାହାନ୍ତି, ସେ ଅନୁଗୁଳରୁ ଆସିବେ। ସେ ତାଙ୍କ ସେ ଯୋଗାଯୋଗରେ ଆମେ ଅଛୁ, ସେ ଅନ୍ the we ଅଛନ୍ତି। ଆସିଲା ପରେ ଆମର ଯାହା ମର୍ଡ଼ର କେସ୍ରେ ଯାହା ଆମର ପାରାଫାର୍ନାଲିଆ ଅଛି, ସବୁ ସେଇ ହିସାବରେ କାମ ହେବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ମର୍ଡ଼ରଟା ହେଇଛି ସେଇଟା ଆମେ ଜଣାପଡ଼ୁନି। ସେଇଟା ତଦନ୍ତ କରିକି କରିସାରିଲା ପରେ ଯାହା ବିଷୟ ସାମ୍ନାକୁ ଆସିବ, ସେଇଟା ଆମେ ଆପଣଙ୍କୁ ଜଣାଇବୁ।
ସେପଟେ ପଞ୍ଚାନନଙ୍କ ଚରିତ୍ର ପାଇଁ ଅତିଷ୍ଠ ହୋଇ ରହିଥିବା ଗାଁର ଅନେକ ମହିଳା ଏବଂ ପୁରୁଷ ହତ୍ୟାକାରୀ ପଞ୍ଚାନନଙ୍କ ଘରଦ୍ୱାର ଭାଙ୍ଗିରୁଜି ଦେଇଥିଲେ। ପରେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପରେ ଶାନ୍ତ ପଡ଼ିଥିଲା ପରିବେଶ। ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଥିବାରୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ସହଜ ହୋଇଥିଲା।
ସେ ଅଭିଯୋଗ କରିଥିଲେ ଯେ ତାଙ୍କ ବାପା ଯିଏ ରତନ ପ୍ରଧାନଙ୍କୁ ଆମର ଯିଏ ପଞ୍ଚାନନ ସୁହୁଲା ଯିଏ ଅଭିଯୁକ୍ତ ସେ ତାଙ୍କୁ ହତ୍ୟା କରିଛନ୍ତି ବୋଲି। ଅଭିଯୋଗ ପାଇବା ପରେ ଆମର ସେଥିରେ ଘଟଣାସ୍ଥଳ ପରିଦର୍ଶନ ହେଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲେ। ଘଟଣାସ୍ଥଳରୁ ଫିଜିକାଲ କ୍ଲୁ କଲେକ୍ସନ୍ କରାଯାଇଥିଲା ଏବଂ ଶବର ପଞ୍ଚନାମା କରିକି ତାକୁ ଇନକ୍ୱେଷ୍ଟ କରିସାରିଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଥିଲା ଏବଂ ଯିଏ ଆମର ମୁଖ୍ୟ ଅଭିଯୁକ୍ତ, ଯିଏ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ତଦନ୍ତ ସମୟରେ ଯାହା ହତ୍ୟାର ମୋଟିଭ୍ ବା କାରଣ ବିଷୟରେ ଯାହା ଜଣାପଡ଼ିଛି ଯେ ପୂର୍ବରୁ ସେ ରତନ ପ୍ରଧାନ ଯିଏ ମରିଯାଇଛନ୍ତି ମୃତ ବ୍ୟକ୍ତି, ତାଙ୍କ ସହିତ ଝମେଲା ଝାଟି ହେଇଥିଲା, ଗଣ୍ଡଗୋଳ ହେଇଥିଲା, ପୂର୍ବ ଶତ୍ରୁତା ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି। ଏଥିରେ ଯେଉଁ ସେ ଅଭିଯୋଗ କରିଥିଲେ ଯେ ବଳି କଥା, ସେମିତି କିଛି ପ୍ରମାଣ ନାହିଁ ବା ତାହା ବର୍ତ୍ତମାନ ସୁଦ୍ଧା ସାବ୍ୟସ୍ତ ହେଇନାହିଁ। ଏଇଟା କେବଳ ତାଙ୍କର ପୂର୍ବ ଶତ୍ରୁତା ଯୋଗୁଁ ଗଣ୍ଡଗୋଳ ଏବଂ ସେଇଦିନ ମଧ୍ୟ ସେମାନେ ତାଙ୍କ ସହିତ ଗଣ୍ଡଗୋଳ କରିବା ପାଇଁ ଆସିଥିଲେ ସେ ଯେଉଁ ଡିସିଜ୍ଡ, ସେଥିପାଇଁ ତାଙ୍କୁ ସେ ହତ୍ୟା କରିଛନ୍ତି ବୋଲି ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛନ୍ତି।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।